ଶାନ୍ତି। ଚାଲନ୍ତୁ ବହୁତ ସୁନ୍ଦର ଡେଲି ମେଡ଼ିଟେସନ୍ ଅଭ୍ୟାସ କରିବା। ଅମୃତ ବେଳାରେ ମିନିମମ୍ 3 ଦିନ, 7 ଦିନ, ଯେ ପର୍ଯ୍ୟନ୍ତ ନିର୍ଭୟତା ଆସିନି, ଶାନ୍ତି ସୁଖରେ ନିଦ୍ରା ହୋଇନି, ଖରାପ ସ୍ୱପ୍ନରୁ ବଞ୍ଚିବା। ମରିବା, ମାରିବା ଭୟଙ୍କର ସ୍ୱପ୍ନ। ଅଭ୍ୟାସ ଆରମ୍ଭ କରିବା। ମୁଁ ଏକ ବଡ଼ ଭାଗ୍ୟବାନ ଆତ୍ମା ଅଟେ। ସାରା କଳ୍ପରେ ଥରେଟିଏ ସ୍ୱୟଂ ଭଗବାନ ଆସିଛନ୍ତି। ଭାଗ୍ୟ ବିଧାତାଙ୍କର ହାତ ମୋ ମଥା ଉପରେ ଅଛି। ଭଗବାନ ସ୍ୱୟଂ ଭାଗ୍ୟବାନ ଆତ୍ମାଙ୍କର ପାଳନା କରିବାକୁ, ମାର୍ଗଦର୍ଶନ କରାଇବାକୁ, ପାଠ ପଢ଼ାଇବାକୁ, ରକ୍ଷା କରିବାକୁ ଆସିଛନ୍ତି ଏଇ ଧରାପୃଷ୍ଠକୁ। ମୋ ପାଇଁ ମୋ ବାବା ଆସିଛନ୍ତି, ମୋ ପ୍ରଭୁ ପରମ ପିତା ଆସିଛନ୍ତି। ମୋର ପାଳନା ସ୍ୱୟଂ ପରମ ପିତା ପରମାତ୍ମା ପ୍ରକୃତି ଦ୍ୱାରା କରାଉଛନ୍ତି। ମୋତେ ଅନେକ ଶିକ୍ଷା ବରଦାନ ସ୍ୱୟଂ ଭାଗ୍ୟ ବିଧାତା ଦେଉଛନ୍ତି, ମୋର ରକ୍ଷା କରୁଛନ୍ତି। ଛୋଟ ପିଲାଠାରୁ ଆଜି ପର୍ଯ୍ୟନ୍ତ ପହଞ୍ଚିବା ପଛରେ, ଏ ଜୀବନ ପଛରେ ପ୍ରଭୁଙ୍କର, ପ୍ରଭୁ ପିତାଙ୍କର ସୁରକ୍ଷା କବଚ ମୋ ଉପରେ ରହିଛି। ମୋ ଉପରେ ଭଗବାନଙ୍କର ନଜର ରହିଛି। ମୁଁ ଆତ୍ମା ମୋର ଭାଗ୍ୟକୁ ବହୁତ ଭଲ ଭାବରେ ଜାଣି ନପାରିଲେ ମଧ୍ୟ ଏ ଜୀବନ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଛତ୍ର ଛାୟା ତଳେ ଅଛି। ବାହା ମୋର ଭାଗ୍ୟ! ପରମାତ୍ମାଙ୍କ ସ୍ନେହର ଲହର ମୋ ଆତ୍ମା ହିଁ ପ୍ରାପ୍ତ କରୁଛି। ମୋର ଦିନ ରାତି ଶୟନ ସପନ ମୋ ବାବା ସହିତ ବିତୁଛି। ଭଲେ ମୁଁ ଆତ୍ମା ଭୁଲି ଯାଉଛି ମୋର ପିତାଙ୍କୁ, ମୋର ପ୍ରଭୁଙ୍କୁ, ମୋର ଭଗବାନଙ୍କୁ, ମୋ ଗୁରୁଙ୍କୁ, କିନ୍ତୁ ମୋର ଭଗବାନ, ମୋ ପିତା, ମୋ ପ୍ରଭୁ, ମୋ ଶିକ୍ଷକ, ମୋ ସଦ୍ଗୁରୁ ମୋ ଆସପାସରେ ରହି ମୋର ଜୀବନକୁ ସୁରକ୍ଷିତ କରୁଛନ୍ତି। ଏଇ ତାଙ୍କର ସ୍ନେହ। ତାଙ୍କ ସ୍ନେହର କାରଣରୁ ହିଁ ମୋର ଏଇ ଜୀବନ। ଏହା କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରପିତା ନିଜର ପରମଧାମ ଛାଡ଼ି ମୋ ପାଖକୁ ଆସିଛନ୍ତି, ନିଜେ ପରୀକ୍ଷା ଦେଇ ମୋର ପରିଚୟ କରାଇ ମୋର ତାଙ୍କ ଭିତରେ ମଜବୁତ ସମ୍ବନ୍ଧ ସ୍ଥାପନା କରିଛନ୍ତି। ସେଇ ମୋର ସର୍ବଶକ୍ତିମାନ ପିତା, ଯାହାର ନାମ ବହୁତ ଉଚ୍ଚା, ଯାହାର ଧାମ ବି ଉଚ୍ଚା, ସେ ହିଁ ମୋର ସଦ୍ଗୁରୁ, ଯାହାର ହଜାର ନାମ। ବାବା ମୋର ପିତା, ମୋ ପ୍ରଭୁ ପିତା। ସେ ହିଁ ପ୍ରତିଦିନ ସକାଳୁ ସକାଳୁ ନବଜୀବନ ଦେଇ ମୋତେ ଉଠାଉଛନ୍ତି। ସାରା ଦିନ ମୋ ସହିତ ହିଁ ରହୁଛନ୍ତି, ମୋ ସହିତ ଖାଉଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି। ମୋତେ ଗେହ୍ଲା ସନ୍ତାନ କହି ମୋର ସୁରକ୍ଷା କବଚ ବନୁଛନ୍ତି। ସେ ହିଁ ମୋତେ ଜୀବନ ଦେଇଛନ୍ତି, ସେ ହିଁ ମୋର ରକ୍ଷା କରିବେ। ମୋର ସ୍ୱପ୍ନରେ ମୋର ପ୍ରଭୁ, ମୋର ପିତା, ମୋର ପରମ ପିତା ଆସୁଛନ୍ତି ଗେହ୍ଲା ସନ୍ତାନ କହି ମୋ ମୁଣ୍ଡ ଉପରେ ହାତ ବୁଲାଉଛନ୍ତି।
ମୁଁ ସୁଖର ନିଦ୍ରାରେ ଶୋଇଯାଉଛି, ସାରା ସଂସାରକୁ ଭୁଲି ଯାଉଛି। ପ୍ରଭୁଙ୍କର ସୁନ୍ଦର ସୃଷ୍ଟିକୁ ମୁଁ ସ୍ୱପ୍ନରେ ଦେଖୁଛି। କେଡ଼େ ବିଚିତ୍ର ଏ ଧରତୀ! ସ୍ୱୟଂ ଭଗବାନ ମୋର ମସ୍ତକରେ ହାତ ରଖି ଶକ୍ତି ପ୍ରଦାନ କରି ନିଶ୍ଚିନ୍ତ ନିଦ୍ରାରେ ଶୁଆଉଛନ୍ତି। ଆହା, ମୁଁ ବହୁତ ଭାଗ୍ୟବାନ। ମୋର ପ୍ରଭୁ ପିତା କହୁଛନ୍ତି, ବଚ୍ଚେ, ଗେଲା ସନ୍ତାନ, ତୁମେ ମୋ ସାଥିରେ ହିଁ ଖାଅ, ମୋ ସାଥିରେ ଶୁଅ, କେବେ ବି ଏକା ଏକା ରୁହ ନାହିଁ। କମ୍ବାଇଣ୍ଡ ହୋଇ ମୋ ସହିତ ଶୋଇଲେ ମୁଁ ତୁମର ମଥା ଉପରେ ସୁନ୍ଦର ଶକ୍ତିର ବର୍ଷା କରିଦେବି। କେହି ବି ଅନ୍ୟ ଶକ୍ତି ତୁମର ପରମ ପିତା ପାଖକୁ ପ୍ରବେଶ କରିପାରିବେ ନାହିଁ। ବାବା, ଓ ମେରେ ମିଠା ବାବା, ଆପଣ ତ ମୋତେ ବହୁତ ସୁନ୍ଦର ମାର୍ଗଦର୍ଶନ କରାଇ ମୋ ସାଥିରେ ହିଁ ରହୁଛ। ବାବା, ପ୍ରଭୁ ପିତା, ଆପଣ ମୋର କେବଳ ପିତା ନୁହନ୍ତି, ଆପଣ ମୋର ପରମ ଶିକ୍ଷକ ମଧ୍ୟ, ପରମ ସଦ୍ଗୁରୁ ମଧ୍ୟ। ମୋର ସମସ୍ତ ବ୍ୟବହାର ଅବସ୍ଥାରେ ଆପଣ ମୋର ବହୁତ ଖ୍ୟାଲ ରଖୁଛନ୍ତି। ମୁଁ ଶୋଇପଡ଼ିଲା ପରେ ବି ଆପଣ ମୋ ମୁଣ୍ଡରେ ଅନେକ ଶୀତଳତାର କିରଣ ପ୍ରଦାନ କରି ସୁଖଦ ଅନୁଭୂତି କରାଉଛନ୍ତି। ମୋ ଉପରେ ସୁନ୍ଦର ଶକ୍ତିର ବର୍ଷା କରୁଛନ୍ତି। ମୁଁ ଶୋଇପଡ଼ିଲା ପରେ ମୋର ପ୍ରଭୁ ପିତା ମୋର ଏତେ ଖ୍ୟାଲ ରଖୁଛନ୍ତି, ସୁଗନ୍ଧିତ ପୁଷ୍ପ ବର୍ଷା କରାଉଛନ୍ତି। ମୋର ଜୀବନ ପ୍ରତି କ୍ଷଣରେ ବାବା ରକ୍ଷା କରୁଛନ୍ତି। ସେଥିଯୋଗୁଁ ସୁନ୍ଦର ସୁନ୍ଦର ସ୍ୱପ୍ନରେ ମୋର ନିଦଟି ଅତି ସୁନ୍ଦର ସୁଖଦ ଅବସ୍ଥାରେ ଭାଙ୍ଗି ଯାଉଛି। ପ୍ରତିଦିନ ନୂଆ ଜୀବନ ମିଳୁଛି। ଏଇ ତ ମୋ ବାବାର ତୋଫା ମୋ ଜୀବନ ପ୍ରତି। ମୁଁ ଶକ୍ତିଶାଳୀ ଆତ୍ମା, ମୋ ବାବାର ଏ ସୁନ୍ଦର ସୃଷ୍ଟିରେ ମୋ ପାଇଁ ଅଗାଧ ସ୍ନେହ ପ୍ରେମର କରୁଣାର ଶକ୍ତି ଆସୁଛି। ମୋ ଆଖିରେ ନିଦ ଆସୁଛି। ମୁଁ ସମସ୍ତ ଦର୍ଦକୁ ଭୁଲି ଶାନ୍ତିରେ ଶୋଇଯାଉଛି ମୋ ବାବା ସହିତ। ସ୍ୱପ୍ନରେ ମୋର ବାବା ଆସୁଛନ୍ତି। ଆକାଶରୁ ପୁଷ୍ପ ବର୍ଷା ହେଉଛି। ମୋର ସଖା କହ୍ନେଇଆ ମୋ ପାଖରେ ବସି ମୋତେ ଜୀବନର ସୁମଧୁର ରାଗିଣୀ ଶୁଣାଉଛନ୍ତି। ସୁନ୍ଦର ଆକାଶର ସୁମଧୁର ଜ୍ୟୋତ୍ସ୍ନାରେ ମୁଁ ମୋ ବାବା ସହିତ ଘୂରି ବୁଲୁଛି। ମୋର ପ୍ରଭୁ ମୋର ସ୍ୱପ୍ନରେ ଆସି ମୋ ହାତ ଧରି ସଂସାରର ସର୍ବୋଚ୍ଚ ଶ୍ରେଷ୍ଠ ସ୍ଥାନକୁ ନେଇଯାଉଛନ୍ତି।
ଯେଉଁଠି ଶାନ୍ତି ଅଛି, ସୁସଜ୍ଜିତ ହୋଇ ରହିଛି ସେ ସୁନ୍ଦର ଦୁନିଆ। ତାରାମାନଙ୍କର ଚିକମିକିର ଝଲକ, ପ୍ରଭୁ ପ୍ରେମର କିରଣ ମୋର ମନ ମସ୍ତିଷ୍କକୁ ଶକ୍ତିଶାଳୀ କରୁଛି। ତେଣୁ ମୋର ଏଇ ଶୋଇବା, ମୋର ସ୍ୱପ୍ନ ସବୁକିଛି ମୋ ବାବା ସହିତ ବିତୁଛି, ମୋ ପ୍ରଭୁ ସହିତ ବିତୁଛି। ମୋର ପରମ ଶିକ୍ଷକ ମୋତେ ସ୍ୱପ୍ନରେ ପାଠ ପଢ଼ାଉଛନ୍ତି, ମାର୍ଗଦର୍ଶନ ବି କରାଉଛନ୍ତି। ମୋର ଶୟନେ ସପନେ ସେହି ମୋର ପରମ ପିତା, ପରମ ପ୍ରଭୁ, ପରମ ଶିକ୍ଷକ ହିଁ ଆସୁଛନ୍ତି। ମୋର ସ୍ୱପ୍ନରେ ରାଜତିଲକ ଦିଆଇ ମୋତେ ରାଜା ବନାଉଛନ୍ତି, ଶ୍ରୀ ନାରାୟଣ ଶ୍ରୀ ଲକ୍ଷ୍ମୀ ବନାଉଛନ୍ତି। ସୁମଧୁର ରାସର ସୁନ୍ଦର ରହସ୍ୟ ଦୁନିଆକୁ ନେଇଯାଉଛନ୍ତି, ଯେଉଁଠି ଅତୀନ୍ଦ୍ରିୟ ସୁଖ, ଆନନ୍ଦ, ପୁଷ୍ପର ବର୍ଷା ହେଉଛି। ମୋର ମସ୍ତକ ଉପରେ ମୋର ବାବା ବସି ରହୁଛନ୍ତି। ପ୍ରକୃତି ସୁଗନ୍ଧିତ, ଶୀତଳ, ସ୍ନିଗ୍ଧ ଶକ୍ତି ପ୍ରଦାନ କରୁଛନ୍ତି। ମୋର ବାବା ମୋ ହାତ ଧରି ମୋର ସ୍ୱପ୍ନ ପରିରାଇଜକୁ ନେଇଯାଉଛନ୍ତି, ଯେଉଁଠି ଶକ୍ତି, ଆନନ୍ଦ, ପ୍ରେମ, ସୁଗନ୍ଧ, ମନମୋହକ ଦିବ୍ୟ ରାସ ଚାଲିଛି। ସେଇଠି ମୋର ପ୍ରଭୁ ପିତା ମୋର ହାତ ଧରି ମୋତେ ରାଜକୁମାରୀ ରାଜକୁମାର କରି ସଜାଇ ଦେଉଛନ୍ତି। ଏକ ସୁନ୍ଦର ନଗରୀରେ ମୋର ସ୍ୱପ୍ନ ରାଇଜକୁ ବାବା ମୋର ସ୍ୱପ୍ନରେ ଉତାରି ଦେଉଛନ୍ତି। ଆହା, ମୁଁ କେତେ ବଡ଼ ଭାଗ୍ୟବାନ ସନ୍ତାନ, ବଡ଼େ ଭାଗ୍ୟବାନ, ଅତି ଗେହ୍ଲା ସନ୍ତାନ, ଆତ୍ମା ରାଣୀଟିଏ। ବାବା ମୋର ହର ଘଡ଼ି ସୁରକ୍ଷା କବଚ ବନି ମୋ ପାଖରେ ରହୁଛନ୍ତି। ନିଦ୍ରା ବି ମୋର ବାବା ସହିତ, ସ୍ୱପ୍ନ ବି ମୋର ବାବା। ମୋର ସ୍ୱର୍ଗ ଦୁନିଆର ସୁନ୍ଦର ଦୃଶ୍ୟ ମୋ ବାବା ଆଣି ମୋତେ ଦେଖାଉଛନ୍ତି। ଏଇ ମୋର ବାବା, ପ୍ରଭୁ, ପିତା, ସଖା, ପରମ ଶିକ୍ଷକ, ମାର୍ଗ ପ୍ରଦର୍ଶକ। ମୋ ସ୍ୱପ୍ନର ରାଜା ମୋର ବାବା ଅଟନ୍ତି। ମୁଁ ବହୁତ ବଡ଼ ଭାଗ୍ୟବାନ ଆତ୍ମା, ଆତ୍ମା ଶକ୍ତିଶାଳୀ ଆତ୍ମା, ପରମ ଶକ୍ତିଶାଳୀର ଗେହ୍ଲା ସନ୍ତାନ, ପରି ସନ୍ତାନ। ବାବା ମୋତେ ଶ୍ରଦ୍ଧାରେ କୁହନ୍ତି, ମୋର ପୁଖରାଜ ପରି, ମୋର ନୀଲମ ପରି। ମୁଁ ହିଁ ମୋ ବାବାର ଅତି ଗେହ୍ଲା, ଅତି ଗେହ୍ଲା ସିକିଲତା ସନ୍ତାନଟିଏ। ମୋ ବାବା ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ପରମ ଧାମ ଛାଡ଼ି ଆସୁଛନ୍ତି। ସାରା ଦୁନିଆରେ ଯାର ଅନେକ ନାମ, ଅନେକ ମହିମା, ଅନେକ ଶକ୍ତି ବିଚ୍ଛୁରିତ ହେଇଛି, ସେହି ମୋର ପିତା, ସେହି ମୋର ମାତା, ସେହି ମୋର ସଖା, ସେ ମୋର ଶିକ୍ଷକ। ମୁଁ ଆତ୍ମା ଜ୍ୟୋତି, ପରମ ଜ୍ୟୋତି, ଅତି ଗେହ୍ଲା ସନ୍ତାନ, ଭାଗ୍ୟବାନ ସନ୍ତାନ। ବାହା, ମୁଁ ଧନ୍ୟ ଧନ୍ୟ ମୋ ଆତ୍ମା। ମୋର ସ୍ୱପ୍ନ ଶୟନ ମୋର ବାବା, ମୋର ପ୍ରଭୁ, ମୋର ଶିକ୍ଷକ। ଧନ୍ୟ ଧନ୍ୟ ମୁଁ, ଧନ୍ୟ ମୋର ପ୍ରଭୁ ସ୍ନେହ, ଧନ୍ୟବାଦ ମୋର ବାବା, ପ୍ରଭୁ ପିତା। ଓମ୍ ଶାନ୍ତି।